ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ମଙ୍ଗଳବାର, ଟାଇମ୍ ହେଉଛି 9:30 ବାଜୁଛି ଏବେ। ତ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଯେଉଁମାନେ ମୋ ସହିତ ଯୋଡ଼ିକି ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ବହୁତ ଜଣ କ'ଣ କରୁଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ଆଉ କିଛି ଜଣ କ'ଣ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଆଉ ବହୁତ ଜଣ କମେଣ୍ଟ ବି କରୁଛନ୍ତି, ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆୟୁଷ ଶୋଇ ପଡ଼ିଛି ଆଉ ଗେଲୁ ବି ଡ୍ୟୁଟି ଯାଇସାରିଲାଣି। ମୋର ଏବେ ଯାଉଛି ମୁଁ ଖରାରେ ଟିକେ ଆଚାରକୁ ଶୁଖେଇଦେବି। ହେଲାଣି, ଖରା ଠିକ୍ସେ ଦେଉନଥିଲା, ତ ଆଚାର ଠିକ୍ସେ ଶୁଖେଇ ପାରିଲିନି। ଆଚାରକୁ ତ ବହୁତ ଖରା ଦରକାର, ଆଉ ଆଜି ଖରା ଦେଇଛି ଟିକେ, ତ ଯାଉଛି ଖରାରେ ମୁଁ ତାକୁ ଶୁଖେଇବି ଆଚାରକୁ, ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ମୁଁ ଏଇଠି ଖରାରେ ବି ଆଚାରକୁ ଦେଇଦେଉଛି ଆଉ କିଛି ସମୟ ପାଇଁ। ଆକ୍ଚୁଆଲି ଅଡ଼୍ ସିଜନ୍ରେ ଆଚାର କରାହେଇଛି, ତ ଟିକେ ବହୁତ କେୟାର ନେବା ପାଇଁ ପଡ଼ୁଛି ଆଚାର। ପାଗ ବି ପୁରା ଠିକ୍ ରହୁନି, ବର୍ଷା ହେଇଯାଉଛି। ତାହେଲେ ବି ଦେଖାଯାଉ କ'ଣ ହେଉଛି ଆଚାରର ଅବସ୍ଥା। ତ ରୋଷେଇ ରୁମ୍ ମୁଁ ପଳେଇ ଆସିଛି। ଏବେ ମୁଁ କ୍ଷୀର ଗରମ କରୁଛି, ଟିକେ ବ୍ରେକଫାଷ୍ଟ କରିବି ଆଉ ଗୋଟେ ପଟେ ଭାତ ପାଣି ବସେଇଦେବି। ମୁଁ ବ୍ରେକଫାଷ୍ଟ କରିବା ଭିତରେ ଭାତ ପାଣି ବି ମୋର ଗରମ ହେଇଯିବ। ଆଉ ଏଇଠି କିଛି ବାସନ ସକାଳେ ଯେଉଁଟା ଧୁଆ ହେଇଥିଲା, ତାକୁ ମୁଁ ବାସନ ଷ୍ଟାଣ୍ଡରେ ରଖିଦେଉଛି। ଭିଡ଼ିଓଟାକୁ ମୁଁ ସ୍ପିଡ଼ କରିଦେଇଛି, ତ ଆପଣମାନେ ଭାବୁଥିବେ ମୁଁ ବହୁତ ସ୍ପିଡ଼ରେ ରଖୁଛି, କିନ୍ତୁ ସେମିତି କିଛି ବି ନାହିଁ। ମୁଁ ବହୁତ ସ୍ଲୋରେ ରଖୁଛି। ମାନେ କେତେ ସ୍ଲୋ ଆପଣ ମାନେ କ'ଣ କହିବି, ଇମାଜିନ୍ ବି କରିପାରିବେନି। ବହୁତ ଧୀରେ ଧୀରେ ରଖୁଛି, କାରଣ ଆୟୁଷ ଶୋଇଛି ଆଉ ମୁଁ ନଏଜ୍ କରିବି ତ ଆୟୁଷ ଉଠିଯିବ ଆଉ ମୋର କିଛି କାମ ହେବନି। ତ ସେଥିପାଇଁ ଯାହା ବି କାମ ମୁଁ କରେ, ବହୁତ ଧୀରେ ଧୀରେ କରେ, ବହୁତ ସ୍ଲୋ, ଯେମିତି ଚେଷ୍ଟା କରେ କି କିଛି ବି ନଏଜ୍ ନ ହଉ ଆଉ ସେ ଆରାମସେ ଟିକେ ଶୋଇପାରୁ ଆଉ ମୋ କାମ ହେଇପାରୁ। ସେଥିପାଇଁ ମୁଁ ବହୁତ ଧୀରେ ଧୀରେ କାମ କରେ। ଯେଉଁମାନେ ଏକଲା ରହୁଛନ୍ତି, ସେମାନେ ମୋ ସିଚୁଏସନ୍ ଠିକ୍ ବୁଝିପାରୁଥିବେ। ଆଉ ଘର କାମ କରିବା ଏତେ କଷ୍ଟ ନୁହଁ, କିନ୍ତୁ ଗୋଟେ ଛୁଆ ସମ୍ଭାଳିବା ବହୁତ ହି କଷ୍ଟ। ଆଉ ଏକଲା ଥିଲେ ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ। ଜଏଣ୍ଟ ଫ୍ୟାମିଲିରେ ଥିଲେ କିଛି ପ୍ରୋବ୍ଲେମ୍ ହୁଏନି, ଛୁଆକୁ ଧରିବା ପାଇଁ ବହୁତ ଲୋକ ଥାଆନ୍ତି। ଆଟଲିଷ୍ଟ ଜଣେ ବି ଛୁଆକୁ ଯଦି ଧରିଦେବ, ତ ବାକି କାମ ସବୁ ସହଜ ହେଇଯାଏ। କିନ୍ତୁ ମୁଁ ଏକଲା ଅଛି, ମୋ ହଜବେଣ୍ଡ ସବୁବେଳେ କାମରେ ଯାଆନ୍ତି, ତ ସବୁ ମୋତେ ଏକଲା ହିଁ କରିବା ପାଇଁ ପଡ଼େ। ଘର କାମ ପ୍ଲସ୍ ଛୁଆକୁ ସମ୍ଭାଳିବା, ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ସବୁ ମୁଁ ଏକଲା ହିଁ କରେ। ତ ମୋ ପାଇଁ ଟିକେ ବହୁତ ହାର୍ଡ଼ ହେଇଯାଏ। ତାପରେ ବି ମୁଁ ଚେଷ୍ଟା କରେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ତ ହିଁ ମୁଁ ଆଗକୁ ବଢ଼ିପାରିବି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାରମ୍ବାର ସେଇ କଥା ହିଁ କହୁଛି ଆପଣମାନଙ୍କୁ କି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏପଟେ ଦୁଇପଟେ ମୋର ତରକାରୀ ବସେଇ ଦେଇଛି। ଗୋଟେ କଡ଼େଇରେ ମୁଁ ଜହ୍ନି ଆଳୁ ତରକାରୀ କରୁଛି, ଭାତ ଅଲରେଡ଼ି ମୋର ହେଇଗଲାଣି। ଆଉ ଗୋଟେ ପଟେ ମୁଁ କଦଳୀ ଭାଜୁଛି। ଆୟୁଷ ବି ଶୋଇକି ଉଠି ଯାଇଛି ଆଉ ମୁଁ କିଚେନ୍ ରୁମ୍ରେ ରୋଷେଇ କରୁଛି, ସେ ଦେଖିକି ପଳେଇ ଆସିଛି କିଚେନ୍ ରୁମ୍କୁ। ଦେଖନ୍ତୁ, ତା ମୁଣ୍ଡ, ତା ଚୁଟି ଟିକେ ଟିକେ ଦେଖାଯାଉଥିବ। ସେ ବାସନ ଷ୍ଟାଣ୍ଡରେ ଯେଉଁଟା ତା ହାତ ପାଉଛି, ସେ ସବୁ କାଢ଼ିକି ନେଇଯାଉଛି। ଯେତେ ଯାଏଁ ଆୟୁଷ ଶୋଇନି, ତା ହାତ ଗୁଡ଼ା ଏମିତି ହିଁ ଚାଲୁଥାଏ, କିଛି ନା କିଛି ସେ ଗୋଟେ କରୁଥିବ।
ଆଉ କେତେବେଳେ ବି ସେ ଧୀର ବସେନି, ସବୁବେଳେ କିଛି ନା କିଛି ଗୋଟେ କରୁଥିବ, ଖେଳୁଥିବ, ଆଉ ତାର ଜିନିଷପତ୍ର ଫୋପାଡ଼ୁଥିବ, ବାସନ ଷ୍ଟାଣ୍ଡରୁ ବାସନ ଫୋପାଡ଼ି ଦେଉଥିବ, ନହେଲେ ଆଲଣାରୁ କପଡ଼ା ଫୋପାଡ଼ି ଦେଉଥିବ, ମାନେ କିଛି ନା କିଛି ତାର ଗୋଟେ ଚାଲିଥିବ ଖୁର୍ପାତି। ଦେଖନ୍ତୁ, ସବୁ କିଚେନ୍ର ଜିନିଷ ସବୁ ଆଣିକି ସେ କେମିତି ଖଟ ଉପରେ ଗଦା କରିଛି। ମୁଁ ଯେତେ ବି ମନା କଲେ ସେ ମୋ କଥା ଜମା ବି ଶୁଣୁନି। ମୁଁ ମନା କରୁଛି କରନା, ବାସନ ଷ୍ଟାଣ୍ଡଟା କେତେବେଳେ ଗଳି ପଡ଼ିବ କି କ'ଣ, ମନା କଲେ ବି ସେ ମୋ କଥା ଶୁଣୁନି। ତା ଜିଦ୍ଦି, ସେ ଯେଉଁଟା ମାନେ କରିବ ମାନେ କରିବ। ଆଉ କ'ଣ ବି କରିବ, ଛୋଟ ଛୁଆ ଏକଲା ରହି ରହି ବୋର୍ ବି ହେଇଯାଉଛି, ତ ନିଜକୁ ଏଙ୍ଗେଜ୍ କରୁଛି, ନିଜେ ନିଜେ ଖେଳୁଛି। ତ ମୁଁ ଲାଷ୍ଟରେ କ'ଣ କଲି, ତାକୁ ବୁଝେଇ ବୁଝେଇ ଥକିଗଲି। ଲାଷ୍ଟରେ ସେ ମାନିଲାନି, ତ ମୁଁ ତାକୁ କାଖେଇ ପକେଇଲି। କାଖେଇକି ମୁଁ ରୋଷେଇ କରୁଛି ଆଉ ସେ ଚୁପଚାପ ଦେଖୁଛି ମୋ ମାମା କ'ଣ କରୁଛି।
ଏବେ ମୁଁ ଆୟୁଷକୁ ଗାଧେଇ ଦେଉଛି। ମୁଁ ତାକୁ ଥଣ୍ଡା ପାଣିରେ ହିଁ ଗାଧାଏ, ଗରମ ପାଣିରେ ମୁଁ ଗାଧାଏନି। ଯେଉଁଦିନଠାରୁ ଖରା ମାସ ପଡ଼ିଛି, ମୁଁ ତାକୁ ସେବେଠୁ ମାନେ ଥଣ୍ଡା ପାଣିରେ ଗାଧାଏ, ନହେଲେ ମୁଁ ତା ଆଗରୁ ତାକୁ ଗରମ ପାଣି କରିକି ଗାଧଉଥିଲି। ଆୟୁଷକୁ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ସେ ଗାଧୋଇବା ପାଇଁ ବହୁତ ଭଲ ପାଏ। ସେ ତ ରାତିରେ ବି କୁହେ କି ଗାଧେଇ ଦେ ବୋଲି, କିନ୍ତୁ ମୁଁ ତାକୁ ଗୋଟେ ଟାଇମ୍ ହିଁ ଗାଧାଏ। ଆଉ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ମଙ୍ଗଳବାର ବୁଧବାର ଭିଡ଼ିଓକୁ ମୁଁ ମିଶାଇ ଦେଇଛି। ଦେଖନ୍ତୁ, ହଜବେଣ୍ଡ ଏଇଠି ମାଛ ଧୋଇ ଦେଉଥିଲେ ଆଉ ମାଛ ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇ ତାକୁ ଗୋଳେଇ ଦେଇଛନ୍ତି। ମୁଁ ଏବେ ୟାକୁ ଫ୍ରାଏ କରିବି। ତେଲ ବସେଇଛି କଢ଼େଇରେ, ତେଲ ଗରମ ହେଲା ପରେ ମୁଁ ମାଛ ଫ୍ରାଏ କରିଦେବି। ତ ଆଜି ଖାଇବାରେ ପଖାଳ, ମାଛ ଭଜା ଆଉ ମାଛର ମଞ୍ଜିକୁ ବରା କରିଦେଇଛି। ଏଇଆ ହେଇଛି ଆମର ଖାଇବାରେ ଆଜି। ତ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରୁନି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।